ବଡ଼ବିଲରେ ଦିନ ଦ୍ବିପହରରେ ବ୍ୟାଙ୍କ ଲୁଟ୍ ଘଟଣା, ଯାହାକୁ ନେଇ ବର୍ତ୍ତମାନ ମାଳ ମାଳ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, କାହିଁକିନା ଲୁଟ୍ ହୋଇଥିବା ବ୍ୟାଙ୍କରେ ବର୍ତ୍ତମାନ ଗ୍ରାହକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ମୋ ସୁନା ଗହଣା ସୁରକ୍ଷିତ ଅଛି ତ? ଏହା ହେଉଛି ଲୋକଙ୍କର, ଗ୍ରାହକମାନଙ୍କର ବଡ଼ ପ୍ରଶ୍ନ ବ୍ୟାଙ୍କ ଅଧିକାରୀଙ୍କୁ। ବ୍ୟାଙ୍କରେ ସେମାନଙ୍କ ସୁନା ଗହଣା ଯେଉଁମାନେ ରଖିଥିଲେ ବ୍ୟାଙ୍କକୁ ଭାବନ୍ତି ସବୁଠାରୁ ସୁରକ୍ଷିତ, କିନ୍ତୁ ସେଇ ବ୍ୟାଙ୍କରେ ସୁନା ଗହଣା ଯେହେତୁ ଗଛିତ ଅଛି କି ନାହିଁ ତାହା ଜାଣିବାକୁ ସେମାନେ ଭିଡ଼ ଲଗାଇଛନ୍ତି। ଲୁଟ୍ ପରେ ବର୍ତ୍ତମାନ ଛନକା ଲୋକଙ୍କ ଭିତରେ ପଶିଛି, ପଶିବା ମଧ୍ୟ ସ୍ୱାଭାବିକ କଥା। ସୁନା ସହିତ ଜଡ଼ିତ ଅନେକ ପୁରୁଣା ସ୍ମୃତି ମଧ୍ୟ ସେମାନଙ୍କର ରହିଛି, କାହିଁକିନା ଆରପାରିକୁ ଚାଲିଯାଇଥିବା ମା ବାପାଙ୍କ ସ୍ମୃତି ସହିତ ଜଡ଼ିତ ହୋଇ ରହିଛି ବନ୍ଧକ ସୁନାରେ। ଆଉ ସେ ସୁନା ବ୍ୟାଙ୍କରେ ଅଛି କି ନାହିଁ ସେ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। ଆଉ ଅନ୍ୟପଟେ ବ୍ୟାଙ୍କର ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟରୁ ବରିଷ୍ଠ ଅଧିକାରୀମାନେ ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି କେନ୍ଦୁଝର ବଡ଼ବିଲରେ ଦିନ ଦ୍ବିପହରରେ ବ୍ୟାଙ୍କ ଲୁଟ୍ ହୋଇଥିଲା। ବ୍ୟାଙ୍କରେ ଜଣେ ବି ସିକ୍ୟୁରିଟି ଗାର୍ଡ ନଥିଲେ, ଯାହାର ଫାଇଦା ଉଠାଇଥିଲେ ଡକାୟତ। 5ରୁ 6 ଜଣ ଦୁର୍ବୃତ୍ତ ହଠାତ୍ ତାଙ୍କ ଚ୍ୟାମ୍ବରକୁ ଆସି ବନ୍ଧୁକ ଦେଖାଇ ଡରାଇଥିଲେ ଏବଂ ଲକର ପାଖକୁ ନେଇ ଚାଲ ବୋଲି କହିଥିଲେ। ଏବଂ ଏଭଳି ଘଟଣାକୁ ନେଇ ପୁରା ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଏଆଇ ଭିଡ଼ିଓ ଦେଖାଇବାକୁ ଚାହିଁବୁ, କେମିତି ଲୁଟେରାମାନେ ଆସିଲେ ଏବଂ ପୁରା ମନ ଇଚ୍ଛା ପଶିଲେ ଏବଂ ପୁରା ବନ୍ଧୁକ ଦେଖାଇ ଭୟଭୀତ କରି ପୁରା ଲକର ପାଖକୁ ନେଇଯିବାକୁ କହିଲେ। ଅର୍ଥାତ୍ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଏ ଭିଜୁଆଲ। କେନ୍ଦୁଝର ବଡ଼ବିଲରେ ଦିନ ଦ୍ବିପହରରେ ବ୍ୟାଙ୍କ ଲୁଟ୍ ଘଟଣା ଯେତେବେଳେ ହୋଇଛି, ଲୁଟ୍ ଘଟଣାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣ ଦେଖୁଛନ୍ତି ବ୍ୟାଙ୍କରେ କେମିତି ପୋଲିସ କର୍ମଚାରୀ ବା ଜଣେ କେହି ସିକ୍ୟୁରିଟି ଗାର୍ଡ ମଧ୍ୟ ବ୍ୟାଙ୍କରେ ନଥିଲେ ଏବଂ ଯାହାର ଫାଇଦା ଉଠାଇଥିଲେ ଡକାୟତମାନେ। ଏତେ ବଡ଼ ବ୍ୟାଙ୍କରେ କିଭଳି ସିକ୍ୟୁରିଟି ଗାର୍ଡ ନଥିଲେ ତାହାକୁ ନେଇ ବଡ଼ କୋଶ୍ଚିନ୍ ମଧ୍ୟ ସୃଷ୍ଟି ହୋଇଛି। ବ୍ୟାଙ୍କ ମ୍ୟାନେଜରଙ୍କ ସୂଚନା ଅନୁସାରେ 5ରୁ 6 ଜଣ ଦୁର୍ବୃତ୍ତ ହଠାତ୍ ତାଙ୍କ ଚାମ୍ବରକୁ ପଶି ଆସି ବନ୍ଧୁକ ଦେଖାଇ ଡରାଇଥିଲେ ଏବଂ କହିଥିଲେ ଲକର ପାଖକୁ ନେଇ ଚାଲ। ତ ବର୍ତ୍ତମାନ ସମୟରେ ଯାହାକୁ ନେଇ ବଡ଼ କୋଶ୍ଚିନ୍ ଉଠୁଛି, କିନ୍ତୁ ଲୋକଙ୍କର ବର୍ତ୍ତମାନ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଗ୍ରାହକମାନଙ୍କର, ଆମ ଜିନିଷ ପ୍ରକୃତରେ ସୁରକ୍ଷିତ ଅଛି କି ନାହିଁ ଏହାକୁ ନେଇକି ଗ୍ରାହକମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଏବଂ ଯେତେବେଳେ ବ୍ୟାଙ୍କରୁ ଡକାୟତି ହୁଏ, ଲକର ନିୟମ ପ୍ରକୃତରେ କ'ଣ କହୁଛି ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଜାଣିବା। ଯେତେବେଳେ ସମସ୍ତଙ୍କ ମନରେ ଯଦି ଅନେକ ପ୍ରଶ୍ନ ରହିଛି, ବ୍ୟାଙ୍କରେ ଯଦି ଡକାୟତି ହେଉଛି, ଲକରରେ ଥିବା ତାଙ୍କର ଟଙ୍କା, ସୁନା ଗହଣା ଯାହା ପୁରୁଣା ସ୍ମୃତି ସହିତ ଜଡ଼ିତ, ଅନେକ ଲୋକ ଘରେ ସୁନା ରଖିବା ସୁରକ୍ଷିତ ମଣନ୍ତି ନାହିଁ, ବ୍ୟାଙ୍କ ଲକରରେ ରଖନ୍ତି। ପ୍ରକୃତରେ ବ୍ୟାଙ୍କ ଲକରରେ ସୁନା ରଖିଲେ କ'ଣ ନିୟମ ରହିଛି ଏବଂ ଯେତେବେଳେ ଏତେ ବଡ଼ ଯେତେବେଳେ ଡକାୟତି ହେଉଛି ସେମାନେ କ'ଣ ପ୍ରକୃତରେ ସୁନା ସେମାନେ ଫେରି ପାଇବେ କି ନା ନାହିଁ, ଏ ନେଇ ବର୍ତ୍ତମାନ ସମୟରେ ଅନେକ ଦ୍ୱନ୍ଦ୍ୱ ରହିଛି, ଅନେକ ପ୍ରଶ୍ନ ମଧ୍ୟ ରହିଛି। ତ ଏଭଳି ଯେତେବେଳେ ଘଟଣା ଏଆଇ ଭିଡ଼ିଓ ଆପଣଙ୍କୁ ଦେଖାଉଛୁ ଏବଂ କୋଉଭଳି ଭାବରେ ଡକାୟତ ମାନେ ସୁଯୋଗ ନେଲେ, ଅମଙ୍ଗ ହେବାରୁ ଡକାୟତ ମାନେ ଗୁଳି କରି ମାରିଦେବାର ଧମକ ଦେଲେ। ଏବଂ ଇଏ ହେଉଛି ଲକର ଭିଡ଼ିଓ ଆପଣଙ୍କୁ ଦେଖାଉଛୁ। ଲକର ନିୟମ ପ୍ରକୃତରେ କ'ଣ କହୁଛି ତାହା ତ ଆପଣଙ୍କୁ କହିବୁ, କିନ୍ତୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କେମିତି ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ, ଲକରରେ ଥିବା ଟଙ୍କା ସୁନା ଗହଣା ମିଳିବ କି ନାହିଁ, ଯାହା ଲକର ନିୟମ ପ୍ରକୃତରେ କ'ଣ କହୁଛି। ବ୍ୟାଙ୍କ ଲକର ନିୟମ ସମ୍ପର୍କରେ ଆମେ ଅଧିକ ଜାଣିବା। ପୂର୍ବତନ ବରିଷ୍ଠ ବ୍ୟାଙ୍କ ଅଧିକାରୀ ଶ୍ରୀଯୁକ୍ତ ଦାମୋଦର ନନ୍ଦ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ। ବୁଝିବାକୁ ଚାହିଁବୁ, ଏତେ ବଡ଼ ଯେତେବେଳେ ଡକାୟତି ହେଉଛି, ଓଡ଼ିଶାବାସୀଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ବଡ଼ ପ୍ରଶ୍ନ ରହୁଛି ବ୍ୟାଙ୍କ ଲକରକୁ ନେଇ। ଶ୍ରୀଯୁକ୍ତ ନନ୍ଦ, ପ୍ରକୃତରେ କ'ଣ ନିୟମ ରହିଛି ଆପଣଠୁ ବୁଝିବାକୁ ଚାହିଁବୁ। ଲକର ନେଲା ବେଳେ ଗ୍ରାହକଙ୍କ ସହିତ କୁହାଯାଏ ଗୋଟେ ଚୁକ୍ତିନାମା ହୋଇଥାଏ, ଗ୍ରାହକ କେବଳ ଲକରଟିକୁ ଭଡ଼ା ଆକାରରେ ନେଇଥାନ୍ତି, ଲକରରେ ଗ୍ରାହକ କ'ଣ ରଖିବେ ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିନଥାନ୍ତି। ପ୍ରକୃତରେ ଯଦି ଲକରରେ ଥିବା ତାଙ୍କ ଜିନିଷ ହଜୁଛି, ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ ରହିବେ ନା ନାହିଁ?
ଆମ ଲକର ବିଷୟରେ ଯୋଉ ଆପଣ କହିଲେ, ଦୁଇ ପ୍ରକାର ଆପଣ ଅଛି। ଗୋଟିଏ ଅଛି ସେଫ୍ ଡିପୋଜିଟ୍ ଲକର ଅଛି, ଆଉ ଗୋଟିଏ ଅଛି safe custody of the bank। ଯୋଉ ଆପଣ ବଡ଼ବିଲରେ ଯୋଉ ଚୋରି ଡକାୟତି ହେଇଛି, ସେଗୁଡା ହଉଛି ଆପଣ ବନ୍ଧକ ସୁନା ଯୋଉ ରଖାଯାଇଥିଲା, ସେ ବନ୍ଧକ ସୁନାକୁ ସେମାନେ ଚୋରି କରି ନେଇଛନ୍ତି, ଯାହା ଫଳରେ କି ସେମାନେ ସୁନାର ଯୋଉ ଭ୍ୟାଲ୍ୟୁ ଅଛି, ତା କୋଉ ସୁନାର ଭ୍ୟାଲ୍ୟୁ ଉପରେ କେତେ ଲୋନ ଦିଆଯାଇଛି, ତାର ଡିଟେଲ୍ସ ବ୍ୟାଙ୍କ ପାଖରେ ଅଛି। କିନ୍ତୁ ଆପଣ ଯୋଉ ସେଫ୍ ଡିପୋଜିଟ୍ ଲକର ଯୋଉମାନେ ରଖୁଛନ୍ତି, ଯୋଉମାନଙ୍କର ଲକର ଚାବି ଆପଣଙ୍କ ପାଖରେ ରହିଲା, ଯୋଉମାନଙ୍କର ବଡ ମାନେ କଷ୍ଟମର ପାଖରେ ରହିଲା, ସେମାନେ ସେଇ ଦୃଷ୍ଟିରୁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ 2021 ମସିହାରେ ଆପଣଙ୍କର ଗୋଟିଏ ସୁପ୍ରିମକୋର୍ଟରେ ଗୋଟିଏ ଅସୀମ ଦାସଗୁପ୍ତା ଭର୍ସେସ ୟୁନାଇଟେଡ ବ୍ୟାଙ୍କ ଅଫ ଇଣ୍ଡିଆର ଗୋଟେ କେସ୍ ଚାଲିଥିଲା। ସେ ତାକୁ ବେସ୍ କରିକି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଗୋଟେ ନୂଆ ସର୍କୁଲାର ଇସ୍ୟୁ କଲେ, ଯାହା ବି ଇଫେକ୍ଟିଭ ହେଲା ଆମର 1 ଜାନୁଆରୀ 2023ରୁ, ଯେ ଆପଣମାନଙ୍କର ଯେତେ ଲକର ରେଣ୍ଟ ଥିବ, ବର୍ଷକର ଲକର ରେଣ୍ଟ, ତାର 100 ଟାଇମ୍ସ ଆପଣ କମ୍ପନସେସନ ଦେବାକୁ ପଡିବ ଇନ୍ କେସ୍ ଅଫ ଆପଣଙ୍କର laxity on the part of the bank।
ଯଦି ବ୍ୟାଙ୍କରେ କିଛି ନେଗ୍ଲିଜେନ୍ସ ରହିଲା, ଚୋରି ହେଲା କି ବର୍ଗଲାରୀ ହେଲା କିମ୍ବା ଯଦି ଫାୟାର ହେଲା, ତାହେଲେ ବ୍ୟାଙ୍କ ତାର 100 ଟାଇମ୍ସ ଦବ। ଆପଣଙ୍କ ମନ୍ଥ ଇୟରଲି ରେଣ୍ଟର 100 ଟାଇମ୍ସ ତାକୁ କମ୍ପନସେଟ୍ କରାଯିବ। କିନ୍ତୁ ଯୋଉ ବଡ଼ବିଲରେ ଯୋଉ ଘଟଣା ଆପଣଙ୍କର ହେଲା, ସେଗୁଡା ସବୁ ବନ୍ଧକ ଋଣ ଯୋଉ ଦିଆହେଇଥିଲା, ସୁନା ରଖି ଯୋଉମାନେ ବନ୍ଧକ ଋଣ ନେଇଥିଲେ, ସେଥିପାଇଁ ଆମର ଅସୁବିଧା କିଛି ହବ ନାହିଁ। ଯେହେତୁ ଆପଣଙ୍କର ଭ୍ୟାଲ୍ୟୁ ଅଫ the ଆପଣଙ୍କ ଗୋଲ୍ଡ କେତେ ରହିଥିଲା, ତା ଏଗେନ୍ଷ୍ଟ କେତେ ସୁନା ଦିଆଯାଇଥିଲା, ଡିଟେଲ୍ସ ବ୍ୟାଙ୍କ ପାଖରେ ଅଛି। ତେଣୁ ଯଦି ଚୋରି ହେଇଗଲା କି ଡକାୟତି ହେଇଗଲା, ଡେଫିନେଟଲି ଆମ କଷ୍ଟମର ମାନେ ତାକୁ ଫେରି ପାଇବେ, ସେଇ ଆମାଉଣ୍ଟର ଟଙ୍କା ଫେରି ପାଇବେ କିମ୍ବା ସେଇ ଆମାଉଣ୍ଟର।
ନନ୍ଦ, କୁହାଯାଏ ଲକରେ ଗ୍ରାହକ କଣ ରଖିବେ ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିନଥାନ୍ତି। ଲକରେ ଥିବା ଜିନିଷ ହଜିଲେ ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ ନୁହନ୍ତି। ଚୋରି କିମ୍ବା ଲୁଟ୍ ହେଲେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ରେସ୍ପନ୍ସିବିଲିଟି ନୁହନ୍ତି। ବ୍ୟାଙ୍କ କେବଳ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର କ୍ଷତିପୂରଣ ଦେବ। ବ୍ୟାଙ୍କ କେବଳ ଲକର ଭଡ଼ାର 100 ଗୁଣା ଟଙ୍କା ଫେରାଇବ ଏବଂ ଯଦି ମାସକୁ 2000 ଟଙ୍କା ଯିଏ ଭଡ଼ା ଦଉଛି, ସେମାନେ 2 ଲକ୍ଷ ଟଙ୍କା ପାଇବେ। ପ୍ରକୃତରେ ନିୟମ କଣ ଟିକେ କହିବେ?
ନିୟମଟା ହଉଛି, ଆପଣ କହିଲି ଯୋଉ ଆପଣ ଇୟରଲି ରେଣ୍ଟ ଯେତେ ଆପଣ ଦଉଛନ୍ତି, ଡିଫରେଣ୍ଟ ସାଇଜର ଲକର ଥାଏ। କୋଉ ଲକର ରେଣ୍ଟ 2000, କାହାର 4000, କାହାର 6000, ସେଇ ଅନୁସାରେ ତାର 100 ଟାଇମ୍ସ ଆପଣଙ୍କୁ କମ୍ପନସେସନ ମିଳିବ। ଯଦି କୌଣସି ଏକ୍ସେପ୍ଟ ନ୍ୟାଚୁରାଲ ଡିଜାଷ୍ଟର, ଯଦି ନ୍ୟାଚୁରାଲ ଡିଜାଷ୍ଟର କିଛି ହେଲା, ତାହେଲେ ଆପଣଙ୍କର କମ୍ପନସେସନ ପାଇବେ ନାହିଁ। କାରଣ ଆପଣ ଯେତେବେଳେ ଲକର ଜିନିଷ ରଖୁଛନ୍ତି, ବ୍ୟାଙ୍କ ଡଜଣ୍ଟ ଆପଣ କଣ ତା ଭିତରେ ରଖିଲେ, ମ୍ୟାଟେରିଆଲ ରଖିଲେ। ତ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ 2021ରେ on the basis of Supreme Court judgement ଅନୁସାରେ ସେ 1 ଜାନୁଆରୀ 2023ରୁ ସେ ଲାଗୁ କଲେ ନିୟମ, ସେ ସବୁ ବ୍ୟାଙ୍କରେ ଲକର ରେଣ୍ଟର 100 ଟାଇମ୍ସ କମ୍ପନସେସନ ଦିଆଯିବ। ତେଣୁ ଯେତେବେଳେ ଲକରଟା ସେଫ୍ ଡିପୋଜିଟ୍ ଲକର, ଯୋଉଥିରେ କି ଆପଣଙ୍କର କଣ ମ୍ୟାଟେରିଆଲ ରଖିଲେ, କଣ ରଖିଲେ, bank doesn't know except on agreement. ତେଣୁ 2023 ପରେ ବି ଯେତେବେଳେ ଆପଣ ଏଇ ଯୋଉ କାଲକାଟାର ଯୋଉ ଆମର ଯୋଉ ଅସୀମ ଦାସ ୟୁନାଇଟେଡ୍ ବ୍ୟାଙ୍କ ଅଫ ଇଣ୍ଡିଆ ଏଗେନଷ୍ଟରେ, United Bank of India versus ଯୋଉ ଆମ କେସ୍ ହେଇଥିଲା, ସେଥିରେ ସୁପ୍ରିମକୋର୍ଟ ଜଜମେଣ୍ଟ ଯୋଉ ଦେଲେ, ତାପରେ ପରେ
ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। କେନ୍ଦୁଝର ବଡ଼ବିଲରେ ଯୋଉ ବ୍ୟାଙ୍କ ଲୁଟ୍ ହେଲା, ଯୋଉମାନଙ୍କର ଧର ସୁନା ଚାଲି ଯାଇଥିବ, ଚୋରି ହୋଇଥିବ, ସେମାନେ ପ୍ରକୃତରେ ସୁନା ପାଇବେ ନା ନାହିଁ?
ସୁନା ପାଇବେ, ତାର ଇକ୍ୱିଭାଲେଣ୍ଟ ଭ୍ୟାଲୁ ଯାହା ଥିବ ଆପଣଙ୍କର। ମନେକର ସୁନା ରଖିଲା ବେଳେ ଭ୍ୟାଲୁ ଥିବ ଆପଣଙ୍କର ଲକ୍ଷେ ଟଙ୍କା ଥିବ, ତା ଏଗେନଷ୍ଟ ଆପଣ 60% ଛଅ ମାନଙ୍କ 60,000 ଟଙ୍କା ଲୋନ ପାଇଥିବେ, ଲୋନ ନେଇଥିବେ, ତ ସେଇଟା ଯେତିକି ଆପଣ ଭ୍ୟାଲ୍ୟୁ ଅଫ the gold ଥିବ, ସେ ଗୋଲ୍ଡ ସେ ଭ୍ୟାଲୁଟା ନିଶ୍ଚିତ ପାଇବେ। ଏକ୍ଜାକ୍ଟ ଗୋଲ୍ଡଟା ତ ନ ମିଳିପାରେ, କାରଣ ତାର ଡିଫରେଣ୍ଟ ଡିଜାଇନ ଡିଫରେଣ୍ଟ ଇଏ ଥିବ, କିନ୍ତୁ ତାର exact value of the gold ଆମର ଆଉ ତାର ଭ୍ୟାଲ୍ୟୁଟାକୁ ଆମର ମାନେ ଅଲରେଡି ଇଟ୍ is recorded. ତେଣୁ there won't any problem, ସେଇ ଆମାଉଣ୍ଟର କମ୍ପନସେସନ ସେମାନେ ପାଇପାରିବେ।
ଓକେ, ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। କିନ୍ତୁ ରାଜ୍ୟର ଗୋଟେ ବଡ଼ ଶିଳ୍ପାଞ୍ଚଳରେ ପ୍ରତିଦିନ ଯୋଉଠି କୋଟି କୋଟି ଟଙ୍କାର କାରବାର କରୁଥିବା ବ୍ୟାଙ୍କରେ ବର୍ଷ ବର୍ଷ ଧରିକି କେମିତି ସୁରକ୍ଷା ବ୍ୟବସ୍ଥା ନଥିଲା, ବିନା ସୁରକ୍ଷା କର୍ମୀରେ କେମିତି ଲକର ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା? କୋଶ୍ଚିନ୍ ନମ୍ବର 3 ହେଉଛି କି ଯେତେବେଳେ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଏତେ ନିକଟରେ ଥିବା ସତ୍ତ୍ୱେ ପୋଲିସ କେମିତି ଡକାୟତିର କୌଣସି ସୁରାଗ ପାଇପାରିଲା ନାହିଁ? ବଡ଼ ପ୍ରଶ୍ନ ଆକୁ ନେଇକି। କିନ୍ତୁ ଲୋକମାନେ ଆମେ ଦେଖୁଛୁ ଶ୍ରୀଯୁକ୍ତ ନନ୍ଦ ଏକଦମ ଛାନିଆ ହୋଇପଡ଼ିଛନ୍ତି ଏବଂ ପ୍ରଶ୍ନ ଉଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ।